ଦୃଶ୍ୟଟା ଦେଖିଲେ, ତାକୁ ଦେଖିକି ଆପଣମାନେ ଡରିଗଲେ କି? ଡରନ୍ତୁନି, ଡରନ୍ତୁନି। କ'ଣ ହେଉଛି ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଏଠି କ'ଣ ଚାଲିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସନ୍ଧ୍ୟା ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। ଚାଲନ୍ତୁ, ଆଜି ଦେଖାଉଛି ଗାଁରେ ଜଣଙ୍କର ଜନ୍ମଦିନ କେମିତି ମନାଯାଉଛି। ସକାଳୁ ମୁଁ ମୋର ନିତ୍ୟକାମ ସାରିକି ରୋଷେଇ କରିବାକୁ ଆସିଲା ବେଳକୁ ଆମର ବର୍ଥଡ଼େ ବୟ ଆସିଗଲେ ଆଶୀର୍ବାଦ ନେବାକୁ। ସେ ସକାଳୁ ଉଠିକି ନୂଆ ଡ୍ରେସ୍ ପିନ୍ଧିକି ଯାଇକି ମନ୍ଦିରରୁ ଭୋଗ କରିକି ଆସିସାରିଲେଣି। ଇଏ ହେଉଛି ମୋ ବଡ଼ ଶ୍ୱଶୁରଙ୍କର ମଝିଆ ପୁଅର ବଡ଼ ପୁଅ। ସିଧା ସିଧି ଭାବେ କହିବାକୁ ଗଲେ ସେ ମୋର ଜଣେ ପୁତୁରା। ଦିନଟା ତ ଯାହା ଯେମିତି ବିତିଗଲା, ରାତି ବେଳକୁ ଆସିଲା ମେନ୍ ସିନ୍। ମୁଁ କାମ ସାରିକି ଗଲାବେଳକୁ ଏଠି ଚାଲିଛି ବେଲୁନ ଫୁଙ୍କା। ବଳ ନାହିଁ, କିନ୍ତୁ ବେଲୁନ ଫୁଙ୍କିବାକୁ ଖାଲି ହାଇଁ ପାଇଁ। ଆମ ଭାଇମାନଙ୍କ ଭିତରେ ଯେତିକି ପିଲା ଆଉ ଗାଁର ଯେତିକି ତାର ସାଙ୍ଗସାଥି ସବୁ ଆସିକି ପହଞ୍ଚି ଯାଇଛନ୍ତି। ଏମାନଙ୍କର ହରକତ ସବୁ ଦେଖୁଛନ୍ତି ତ? ବଡ଼ ପୁତୁରା ମାନେ ଆସି ଯାଇଥିଲେ, ତାଙ୍କୁ ସଜାସଜି ଦାୟିତ୍ୱ ଦେଇ ଦେଇକି ପଳେଇଥିଲି। ଆଉ ଆସିଲା ବେଳକୁ ପୁରା ସବୁ କିଛି ready, cake ready, birthday boy ready, ସବୁ କିଛି ରେଡ଼ି। ଆଉ ଆମେମାନେ ସବୁ କେକ୍ ଖାଇବା ପାଇଁ ବି ରେଡ଼ି। ଜଲ୍ଦି ଜଲ୍ଦି କାଟିଦେ, ଆମେ ଖାଇଦେଉ କେକ୍ଟା, ଖାଇଦେଇକି ପଳେଇବୁ।
Happy birthday to you. Happy birthday to you.
Cake କଟା ହେଇନି, ଏମାନେ ଯେମିତି ସବୁ ହରକତ କଲେ, ସେ ବର୍ଥଡ଼େ ବୟ ତାର କେକ୍ ନେଇକି ଘରକୁ ଛୁ। ଆଉ ଏମାନଙ୍କର କି ହାଲାତ! ସବୁ ସ୍ପ୍ରେ ଫ୍ରେ ସବୁ କରିସାରିଲା ପରେ କ'ଣ ମନ ହେଲା କେଜାଣି, ଯାହା ସବୁ ସଜେଇଥିଲେ କଷ୍ଟ କରିକି ତାକୁ ଟାଣିବାକୁ ଲାଗିଲେ। ତାକୁ ଟାଣି ଟୁଣିକି ଛିଡ଼େଇକି ସେମାନେ ତ ଯାହା ହେଉଥାନ୍ତି, ଏ ବୁଢ଼ୀ ଦୁଇଟାକୁ ଦେଖ କ'ଣ ହେଉଥାନ୍ତି। ଗୋଟେ ବୁଢ଼ୀ ବେଲୁନ ନେଇକି ଦୌଡ଼ିଲେ ତ ଆଉ ଗୋଟେ ବୁଢ଼ୀ ହାତ ବଢ଼େଇକି ବେଲୁନ ଫୁଟଉଛି। ହେ ପ୍ରଭୁ! ନାଇଁ ନାଇଁ ନାଇଁ, ବୁଢ଼ୀ ନୁହେଁ, ବୁଢ଼ୀ ନୁହେଁ, ଏମାନେ ହେଉଛନ୍ତି ମୋ ଶାଶୁ ହେଲା। ଜଣେ ହେଉଛନ୍ତି ମୋ ବଡ଼ ଶାଶୁ ଆଉ ଜଣେ ହେଉଛନ୍ତି ମୋ ସାନ ଶାଶୁ। ଆଉ ଏମାନଙ୍କ ହରକତ ଏମିତି କଲେ, ସେ କେକ୍ ପିଲାଟା କେକ୍ ହିଁ କାଟିନି, କାହାକୁ ଖୁଆଇ ନାହିଁ, କିଛି କରିନି। ପୁଣି ତାକୁ ଡକା ହେଇକି ଆସିଲା, ପୁଣି କେକ୍ କଟାଗଲା, ପୁଣି ଖାଇବା ପାଇଁ ଝଗଡ଼ା, କିଏ ଆଗେ କାହାକୁ ଖୁଆଉଛି। ତାକୁ ଖାଇସାରିଲା ପରେ ସମସ୍ତଙ୍କ ଦେହରେ କେକ୍ ଟିକେ ଟିକେ ବଳାଗଲା। ଚାଲ ଆମେ ଯିବା ଆମ ହିଟଲରଙ୍କ ପାଖକୁ। ଇଏ ହେଉଛନ୍ତି ମୋ ଶାଶୁଙ୍କର ଶାଶୁ, ମାନେ ମୋ ହଜବେଣ୍ଡଙ୍କର ଜେଜେମା। ତାଙ୍କ ଦେହରେ ବି ଲଗେଇକି ଆସିଗଲି। ମୁଁ ସମସ୍ତଙ୍କୁ ଲଗେଇବି, ମୋତେ କ'ଣ କେହି ଲଗେଇ ନଥିବେ? ମୋତେ ବି ଲଗେଇଛନ୍ତି। ଯାହା କଲେ କଲେ, ମୋ କାନ ଭିତରେ ହିଁ ପୂରେଇ ଦେଇଛନ୍ତି। କ'ଣ କରିବା, ବହୁତ ହେଇଗଲା। ଏବେ ଚାଲ ପେଟ ପୂଜା କରିବା। ପେଟ ପୂଜାରେ ହେଇଥିଲା ପୁରୀ ଆଉ ଘୁଗୁନି। ଆଉ ଆଜି ଗୁରୁବାର ଅରାନ୍ଧିଆରେ ଜନ୍ମଦିନ ପଡ଼ିଥିବାରୁ ବେଶୀ କିଛି ଆଇଟମ୍ ବନାଯାଇନି, ଦିନ ଥାଉ ଥାଉ ସବୁ ବନା ହେଇକି ଥିଲା। ତ ଏଠି ପିଲାମାନଙ୍କୁ ଖାଇବାକୁ ଦିଆହେଇଗଲା। ମୋ ପାଳି ଥିଲା କେକ୍ କାଟିବାର। ସେ ଛୁରୀ ଫୁରୀ ଆଉ କାମ ଦେଲାନି, ସିଧା ଆସିଲା ଖଡ଼ିକା। ଆଉ ଖଡ଼ିକାରେ କେକ୍ ଗୁଡ଼ାକ ସବୁ ପିସ୍ ପିସ୍ କରି କାଟି ଦେଇଥିଲି, ଯେମିତି ସମସ୍ତଙ୍କର ଭାଗ ପଡ଼ିବ। କାଟିକି ତାଙ୍କୁ ଦେଇ ସାରିଲା ପରେ ଆମେ କାହିଁ ବାକି ରହିବା, ଆମେ ବି ଖାଇବା ପାଇଁ ବସିଗଲୁ। ମୋ ବଡ଼ ଶାଶୁ, ସାନ ଶାଶୁ, ଛୁଆମାନେ ଆଉ ମୋ ଯା ଦୁଇଟା ସବୁ ମିଶିକି ବସିଗଲୁ ଖାଇବା ପାଇଁ। ଆଉ ଖାଇ ପିଇ ଦେଇକି ମୁଁ ପଳେଇ ଆସିଥିଲି ଆମ ଘରକୁ। ତ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।